ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜକନିକାକୁ ସଂଯୋଗ କରୁଥିବା ବୈତରଣୀ ସେତୁ ଉପରୁ ତଳକୁ ଡେଇଁ ନିଖୋଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଡେଇଁଥିବା ସେତୁଠାରୁ କିଛି ଦୂର ଚାନ୍ଦବାଲି ପଟରେ ଭାସୁଥିବାର ସ୍ଥାନୀୟ ଲୋକମାନେ ଠାବ କରିଥିଲେ। ଖବର ପାଇ ଚାନ୍ଦବାଲି ଦମକଳ ବାହିନୀ ଓ ଚାନ୍ଦବାଲି ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ପରେ ଛାତ୍ରୀ ଜଣକ ସିମରନ ଜେନା ବୋଲି ଜଣାଯାଇଛି। ଗତକାଲି ସିମରନ ଜେନା ଚାନ୍ଦବାଲିକୁ କମ୍ପ୍ୟୁଟର କ୍ଲାସ୍ କରିବାକୁ କହି ମାମୁଁଘର ବୁରୁଡିଆରୁ ଚାନ୍ଦବାଲି ଆସିଥିଲେ। ହେଲେ ବୈତରଣୀ ବ୍ରିଜ୍ ଉପରେ ସାଇକେଲ ଓ ବ୍ୟାଗ୍ ରଖିଦେଇ ନଦୀକୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଖବର ପାଇ ଦମକଳ ବାହିନୀ ଖୋଜାଖୋଜି କରିଥିଲେ। ଘଟଣାକୁ ନେଇ ରାଜକନିକା ଓ ଚାନ୍ଦବାଲି ଥାନାରେ ସିମରନଙ୍କ ମାମୁଁ ଘର ତରଫରୁ ଏତଲା ଦିଆଯାଇଥିଲା। ଶବ ମିଳିବା ପରେ ଅଧିକ ତଦନ୍ତ ଚାଲୁ ରହିଛି। ତେବେ ବ୍ୟାଗ୍ରେ ତାଙ୍କର ସୁଇସାଇଡାଲ ମିଳିବା ପରେ ପୋଲିସର ଅଧିକ ଖୋଳତାଡ଼ ଆରମ୍ଭ ହୋଇଛି।
କାହିଁକି ଡେଇଁଲା କ'ଣ ମୋତେ କିଛି କହିନାହିଁ, କିନ୍ତୁ ମୁଁ କିଛିଟା ଜାଣିଛି ଅବଶ୍ୟ। ସିଏ ଏଇ ଯେଉଁ ଏଇ କାଣ୍ଡଉଡ଼ି ଗାଁର ସେ ଯେଉଁ ପିଲାଟା ଗୋଟେ ଲୁଗା ଦୋକାନ କରିଛି, ତାଙ୍କରି ପୁଅ ହେବ କି କ'ଣ, ସେ ତା ସହିତ କଥାବାର୍ତ୍ତା କରେ ଫୋନରେ। ମୋତେ ବି ମୋ ମାମୁଁ ପୁଅ ଭାଇମାନେ କହିଛନ୍ତି ଏ ବିଷୟରେ। ସେଇ ପିଲାଟା ବୋଧେ ମୋ ଛୁଆକୁ ଡାଇଭର୍ଟ କରିଛି, ସେଇ ବଦମାସ ଟୋକାଟା ଦେଇ। ଆଉ ଏମିତି ସେ ପିଲାଟା ସାଙ୍ଗର ଫୋନରେ କଥାବାର୍ତ୍ତା କରୁଛି, ଦେଇ ତୁ ବ୍ରେକ୍ କର, ମୁଁ ବ୍ରେକ୍ କରିଛି। ଆଉ ସେଇ ପିଲାଟା, ମୁଁ ଭାବୁଛି ସେଇ ପିଲାଟା ହିଁ ଏଥିପାଇଁ ଦାୟୀ, ସେଇ ପିଲା ହିଁ ଏଥିପାଇଁ ଦାୟୀ। ମୁଁ ଯାହା ଅନୁଭବ କରୁଛି, ବାକି ମୋ ଝିଆରୀ ବି ଏ ବିଷୟରେ ଜାଣିଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।